ଆଉ ଓଡ଼ିଶା ପୁରା ରାମ୍ପି ସାରିଲାଣି ନବୀନ ପଟ୍ଟନାୟକ। ଇଣ୍ଡିଆରେ ହେଉଛି ସେକେଣ୍ଡ ଯେଉଁ ଆଞ୍ଚଳିକ ଦଳ ଧନୀ, ଫାଷ୍ଟ ହେଉଛି ଆନ୍ଧ୍ର। ଅଭିନନ୍ଦନ ସୁପ୍ରିମକୋର୍ଟର ବିଚାରପତିମାନଙ୍କୁ, ଅଭିନନ୍ଦନ ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟ, ଅଭିନନ୍ଦନ। ଭାରତ ଗଣତନ୍ତ୍ରକୁ ଯଦି ରକ୍ଷା କରିଛି କିଏ? ଭାରତର ସୁପ୍ରିମକୋର୍ଟ ଜୁଡ଼ିସିଆଲ। ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର, ପଣ୍ଡିତ ନେହେରୁଙ୍କର ଷ୍ଟାମ୍ପ ପେପର ୱିଡ୍ର, ଇନ୍ଦିରା ଗାନ୍ଧୀଙ୍କର ୱିଡ୍ର, ରାଜୀବ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର, ସୋନିଆ ଗାନ୍ଧୀ ଇଡି ଜରିଆରେ ଅତ୍ୟାଚାର, ରାହୁଲ ଗାନ୍ଧୀ କି ଇଡି ଜରିଆରେ 82 ଘଣ୍ଟା ଅତ୍ୟାଚାର, ସଂସଦ ପଦ ରଦ୍ଦ, ତାର ଜବାବ ଦେଇଛି ଧର୍ମ ଉପରେ। ଏ ଏକଛତ୍ରବାଦ ନରେନ୍ଦ୍ର ମୋଦିର ଯେଉଁ ଇଡି ସିବିଆଇ, ଇଏ ଆଉ କାମ ଦେବନି 2024। ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା କନ୍ୟାକୁମାରୀରୁ କାଶ୍ମୀର 7000 କିଲୋମିଟର ଚାଲିବା, ସାରା ଭାରତ ଆଜି ଦୁଃଖିତ, ଉତ୍ତେଜିତ, ସଂଗଠିତ। ସୁପ୍ରିମକୋର୍ଟ ଡିସିସନ୍ ପରେ ସେ କାଲି ଫେର ଗଲେ ପାର୍ଲାମେଣ୍ଟରେ, ତାଙ୍କ ହକ୍ ପ୍ରମାଣ କଲେ ଏବଂ ଯେଉଁ କୋର୍ଟ ଦେଇଥିଲା ଲଢ଼ିପାରିବେନି, ତା ମଧ୍ୟ କ୍ଲିଅର ହେଲା, ସେ ଲଢ଼ିପାରିବେ। ତେଣୁ ଭାରତ ଜୁଡ଼ିସିଆଲ ମହା ଉପରେ ସୁପ୍ରିମ ଅର୍ଡ଼ର ବଳରେ ରାହୁଲ ଗାନ୍ଧୀ କାଲି ଲୋକସଭା ଆଟେଣ୍ଡ କଲେ ଏବଂ ଇଲେକ୍ସନ୍ ଲଢ଼ିବେ। ଭାରତବାସୀ ଆମେ ସବୁ ଏକ ହେଇ ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେବୁ।
ବିରୋଧୀ ଦଳକୁ ମାଟି ଚଟେଇଲେ ରାହୁଲ ଗାନ୍ଧୀ, ବିରୋଧୀ ଦଳକୁ କ'ଣ କହିବେ?
ବିରୋଧୀ ଦଳ ଆଉ ଅଛି? ଏଗୁଡ଼ା ଡକାୟତ ବୋଲି ଜଣାପଡ଼ିଗଲେଣି। ଭାରତବର୍ଷ ଲୁଟି ସାରିଲେଣି 7 ବର୍ଷ ଭିତରେ ନରେନ୍ଦ୍ର ମୋଦି। ପୃଥିବୀରେ ଏଇନା ତାଙ୍କ ଦଳ ଧନୀ, ଆଉ ଓଡ଼ିଶା ପୁରା ରାମ୍ପି ସାରିଲାଣି ନବୀନ ପଟ୍ଟନାୟକ। ଇଣ୍ଡିଆରେ ହେଉଛି ସେକେଣ୍ଡ ଯେଉଁ ଆଞ୍ଚଳିକ ଦଳ ଧନୀ, ଫାଷ୍ଟ ହେଉଛି ଆନ୍ଧ୍ର। ତେଣୁ ଆଉ ଅଛି ବିରୋଧୀ ଦଳ? ସମାପ୍ତ। 2024 ଲୋକେ ରେଡ଼ି, ଏକତ୍ରିତ, କମିଂ କଂଗ୍ରେସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଦୀପ ଜେନା ଚିଫ୍ ସେକ୍ରେଟାରୀ, ତିନି ରଥୀ ତମେ ରାଜ୍ୟର ମନ୍ଦିର ପୁରୀର ଡେଭଲପ୍ କଲ, ଲିଙ୍ଗରାଜ କଲ, କଟକ ଚଣ୍ଡୀ କଲ, ସମଲେଶ୍ୱରୀ କଲ, କାଲି ଦେଇଛ ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱରକୁ 15 କୋଟି। ବରୁଣେଇ କ'ଣ ଦେଇଛ ହେ ନବୀନ ପଟ୍ଟନାୟକ, ହେ ପାଣ୍ଡିଆନ? ଐତିହାସିକ ଜାଗା ବରୁଣେଇ କରୁଣେଇ, ସାରା ଭାରତ ବ୍ରିଟିଶ ଦଖଲ କଲା। ବରୁଣେଇ କରୁଣେଇ ଶେଷକୁ ଆସିଥିଲା କେତୁଟା ନିମକ ହାରାଙ୍କ ପାଇଁ। ସେ ମାଟି ବୀର ମାଟି, ତମେ ଚାରିଆଡ଼େ ଡେଭଲପ୍ କରୁଛ, କର। ବରୁଣେଇ କରୁଣେଇର କ'ଣ କରିଛ? ନୀଳମଣି ରାଉତରାୟଙ୍କ ସମୟରେ ଆମେ କରିଥିଲୁ ସେ ପାହାଚ, ଜାନକୀ ପଟ୍ଟନାୟକ ସମୟରେ କରିଛୁ ସେଡ୍, ହରି ସ୍ୱାଇଁ ଥିଲା ମନ୍ତ୍ରୀ। ଟଙ୍କାଟା ଖର୍ଚ୍ଚ କଲଣି 25 ବର୍ଷ ଭିତରେ। ଧର୍ମେନ୍ଦ୍ର, ତମେ 200 କୋଟି କରେଇଛ, ଟଙ୍କାଟା ଖର୍ଚ୍ଚ ହେଲାଣି? ଜମି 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 ବହୁ କଷ୍ଟରେ ଲାଗି ଆମେ ଜମି ଆଣିଲୁ, ଟଙ୍କାଟା ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇନି ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମନି। ରାଜ୍ୟ ସରକାର ଟଙ୍କାଟା ଖର୍ଚ୍ଚ କରିଛ? ବରୁଣେଇ ଚାରିପାଖ ଯାକ ନବୀନ ପଟ୍ଟନାୟକ, ପାଣ୍ଡିଆନ, ପ୍ରଦୀପ ଜେନା ବିକ୍ରି କରିସାରିଲଣି। ଖାଲି ଇତିହାସ ଇତିହାସ, କି ଇତିହାସ? ବରୁଣେଇ ଚାରିପାଖ ଜାଗା ବିକ୍ରି କରିସାରିଲଣି ତମେ ଏଇଟିକ ଜରିଆରେ। ଆମ ଅଞ୍ଚଳର ଖେଳ ପଡ଼ିଆ, ଛତାବର ମଶାଣି, ତମାଣ୍ଡ ଖେଳ, ଦାରୁଟେଙ୍ଗ ଖେଳ ପଡ଼ିଆ, ଚନ୍ଦକା ଖେଳ ପଡ଼ିଆ, ତିରିମଲ ଖେଳ ପଡ଼ିଆ, ବେଣାପଞ୍ଜୁରୀ ଖେଳ ପଡ଼ିଆ, ତରାବଇ ଖେଳ ପଡ଼ିଆ, ଇଡକୋ ଜରିଆରେ ନେବା ପାଇଁ ବସିଛ। ଆମେ ଗଣ୍ଡଗୋଳ କରି ଗ୍ରାମବାସୀମାନେ ରୋକିଛୁ। ବନ୍ଦ କର। ଆମ ଅଞ୍ଚଳର ଖେଳ ପଡ଼ିଆ, ମେଳ ପଡ଼ିଆ, ସ୍କୁଲ ପଡ଼ିଆ, ରାସ୍ତା, ମଶାଣି ପଡ଼ିଆ ରଖ, ନହେଲେ ବିରାଟ ବିପ୍ଳବ ହେବ। ଦ୍ୱିତୀୟ ପାଣ୍ଡିଆନ ତୁରନ୍ତ ବରୁଣେଇ କରୁଣେଇ ଯାଅ, ତାର ସର୍ବାଙ୍ଗୀନ ଉନ୍ନତି ଟେକଅପ୍ କର। ତା ନହେଲେ ବାଧ୍ୟ ହୋଇ ଆମେ ଗୋଟେ ବିରାଟ ଆନ୍ଦୋଳନ କରିବୁ। ସେଥିପାଇଁ ଦାୟୀ ରହିବେ ଆପଣଙ୍କ ସରକାର।